ପଞ୍ଜାବ ଷ୍ଟେଟ୍ ବ୍ୟାଙ୍କ ଲୋନ୍ ନେଇ ଆଜି ଗରିବ ଜନସାଧାରଣଙ୍କ ଉପରେ ବୋଝ ପଡ଼ିଛି। LIC loan, bank loan, ତାରି ପ୍ରତିବାଦରେ, ନରେନ୍ଦ୍ର ମୋଦିଙ୍କ ପ୍ରତିବାଦରେ ଆଦାନୀ ଏବଂ ଆମ୍ବାନୀକି ଯେଉଁ ସାହାଯ୍ୟ କରିଛି, ଦେଶ କାଙ୍ଗାଳ ହେଇସାରିଲାଣି, ଋଣ ବୋଝରେ ଲୋକ ମଲେଣି, ତାରି ବିରୁଦ୍ଧରେ ଆଜି ଆମେ ଏକାଠି ହେଉଛୁ। ତାପରେ ଆସନ୍ତା ସପ୍ତାହରେ ବ୍ଲକ ଘେରାଉ ହେବ, ତାପରେ ଗୋଟେ ସେକ୍ରେଟେରିଏଟ ବା ବିଧାନସଭା କିମ୍ବା ରାଜଭବନ ଘେରାଉ କରାଯିବା ପାଇଁ କଂଗ୍ରେସ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ସେହି ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଆଦାନୀ ଏବଂ ଅମ୍ବାନୀ ପାଇଁ ଏତେ ପଇସା ସେ ଦେଇଛି। ଆପଣଙ୍କ ବ୍ଲୁମବର୍ଗଙ୍କର ରିପୋର୍ଟ ଅନୁଯାୟୀ ବ୍ରିଟେନ ବର୍ତ୍ତମାନ ଭାରତକୁ ଅତିକ୍ରମ କରି ବିଶ୍ୱର ଷଷ୍ଠ ବୃହତ ଷ୍ଟକ୍ ବଜାରରେ ପରିଣତ ହେଇଛି। ବିଗତ 2 ମାସ ମଧ୍ୟରେ ପ୍ରଥମ ଥର ପାଇଁ ବ୍ରିଟେନ ଏହି କ୍ଷେତ୍ରରେ ଭାରତକୁ ପଛରେ ପକାଇଛି। ବ୍ରିଟେନର ପ୍ରାଥମିକ ତାଲିକାରେ ମିଳିତ ବଜାର ପୁଞ୍ଜି ମଙ୍ଗଳବାର $311 ବିଲିୟନ ପହଞ୍ଚିଛି। ଏହା ଭାରତ ତୁଳନାରେ 5 ବିଲିୟନ ଡଲାର ଅଧିକ। ମେ 29 ପରଠାରୁ ପ୍ରଥମ ଥର ପାଇଁ ବ୍ରିଟେନ ଷ୍ଟକ୍ ବଜାର ଭାରତକୁ ଅତିକ୍ରମ କରିଛି। ନିକଟରେ ଭାରତରେ ସେୟାର ବଜାର ହ୍ରାସ ପାଇଛି। ଗତ 4 ଦିନରେ ହ୍ରାସ ହେତୁ ନିବେଶକମାନେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଗତ ବୁଧବାର ବିଏସ୍ଇ ତାଲିକାରୁ କମ୍ପାନୀ ଗୁଡ଼ିକର କଳାର ପୁଞ୍ଜି 3,09,000 କୋଟି ହ୍ରାସ ପାଇଛି। ଜାନୁଆରୀ 24 ଠାରୁ ଆଦାନୀ ଗ୍ରୁପ ସେୟାର ଗୁଡ଼ିକର ମୂଲ୍ୟର ବହୁ ମାତ୍ରାରେ ହ୍ରାସ ପାଇଛି। ଏହା କାରଣ ଗ୍ରୁପ ବଜାର ପୁଞ୍ଜି $142 ବିଲିୟନ ହ୍ରାସ ପାଇଛି। 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ସରକାର ନିର୍ଦ୍ଦିଷ୍ଟ କିଛି ପୁଞ୍ଜିପତିଙ୍କୁ ଦେଶର ସମସ୍ତ ଜାତୀୟ ସମ୍ପତ୍ତି ଟେକି ଦେଇଛି। 2017 ଆର୍ଥିକ ବର୍ଷରେ ଆଦାନୀ କମ୍ପାନୀର ମୋଟ ବ୍ୟବସାୟ କାରବାର 27,000 କୋଟି ଥିଲା, 77,000 କୋଟି ଥିଲା। ମାତ୍ର 4 ବର୍ଷରେ ଆର୍ଥିକ 2022 ଶେଷ ସୁଦ୍ଧା ଏ କମ୍ପାନୀ 18 ଲକ୍ଷ କୋଟି ସମ୍ପତ୍ତି ସୃଷ୍ଟି କରି ବିଶ୍ୱରେ ଦ୍ୱିତୀୟ ଧନୀ ହେଇଥିଲା। ତ ସେୟାର ମୂଲ୍ୟ State Bank, Punjab National Bank, LIC ସଂସ୍ଥାମାନଙ୍କ ପାଖରେ ବନ୍ଧକ ରଖି ହଜାର ହଜାର କୋଟି ଋଣ ନେଇଛନ୍ତି। ଦେଶର ଜାତୀୟ ବ୍ୟାଙ୍କ ମାନେ 50,000 କୋଟି ଟଙ୍କା, 80,000 କୋଟି ଟଙ୍କା ଆଦାନୀ ଗ୍ରୁପ ସମୂହରେ ପୁଞ୍ଜି ବିନିଯୋଗ କରିଛି। LIC 36,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିଛି।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।